୯୧୩ଟି ନବନିର୍ମିତ ଅଙ୍ଗନୱାଡି କେନ୍ଦ୍ରର ଉଦଘାଟନ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା। କଳାହାଣ୍ଡିରେ ସର୍ବାଧିକ ୯୦ଟି, ବାଲେଶ୍ୱରରେ ୭୭ଟି, ଗଞ୍ଜାମରେ ୭୨ଟି, ପୁରୀରେ ୬୮ଟି ଅଙ୍ଗନବାଡ଼ି କେନ୍ଦ୍ରର ଶୁଭାରମ୍ଭ ହୋଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଅଙ୍ଗନବାଡ଼ି କେନ୍ଦ୍ରର ଶୁଭାରମ୍ଭ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଆଗକୁ ସବୁ ଅଙ୍ଗନବାଡ଼ି କେନ୍ଦ୍ରରେ ନିଜସ୍ୱ ଅଙ୍ଗନବାଡ଼ି ଗୃହ ହେବ ବୋଲି ସେ ସୂଚନା ଦେଇଛନ୍ତି। ଆସ ବୁଲିଯିବା ଅଙ୍ଗନବାଡ଼ି କାର୍ଯ୍ୟକ୍ରମରେ ଗତ ୧୫ ଦିନରେ ୩,୫୩,୦୦୦ ଲୋକ ନିଜସ୍ୱ ମତ ଦେଇଛନ୍ତି। ଲୋକଙ୍କର ଫିଡବ୍ୟାକ୍ ଅନୁସାରେ ସକ୍ଷମ ଅଙ୍ଗନବାଡ଼ି କେନ୍ଦ୍ର କରାଯିବ। ଜାଗା ସମସ୍ୟା ଥିଲେ ସରକାର ଜାଗା କିଣି ନୂଆ ଅଙ୍ଗନବାଡ଼ି କେନ୍ଦ୍ର ତିଆରି କରିବେ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି।
ଅଧା ପଡ଼ିଥିବା କନଷ୍ଟ୍ରକ୍ସନ କମ୍ପ୍ଲିଟ୍ ହେଇ ହ୍ୟାଣ୍ଡଓଭର ହେଲା ୯୧୩ଟି ଅଙ୍ଗନବାଡ଼ି। ମୁଁ ଭାବୁଛି ଇଏ ୯୧୩ ଅଙ୍ଗନବାଡ଼ିରେ ଯେଉଁ ଜିଲ୍ଲାରେ ହେଲା, ସବୁଠୁ ହାଇଏଷ୍ଟ ଆମେ କଳାହାଣ୍ଡି ଜିଲ୍ଲାରେ ଦେଲେ, କମ୍ପ୍ଲିଟ୍ କଲେ ୯୦ଟା। ବିଭିନ୍ନ ଅଙ୍ଗନବାଡ଼ି ସେଣ୍ଟରରେ ନିଜସ୍ୱ ଘର ନଥିଲେ ପିଲାଙ୍କର ଖେଳଣା, ପିଲାଙ୍କର କ୍ୟାଲେଣ୍ଡର ଏସବୁ ସଜେଇ ହୁଏନି, ପିଲାଙ୍କ ପାଇଁ ସେ ପରିବେଶ ତିଆରି ହେଇପାରେନି। ତେଣୁ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ବି ଦେଇଛନ୍ତି ମୁଖ୍ୟ ଶାସନ ସଚିବଙ୍କୁ କି ତୁରନ୍ତ ଭାବେ ଇଏ ଅଙ୍ଗନବାଡ଼ି ସେଣ୍ଟର ନିଜସ୍ୱ ଘରେ 100% କମ୍ପ୍ଲିଟ୍ ହେବ। ତେଣୁ ଓଡ଼ିଶାରେ ସକ୍ଷମ ଅଙ୍ଗନବାଡ଼ିର କ୍ୟାମ୍ପେନ୍କୁ ଆଗକୁ ବଢ଼ାଇବାକୁ ଯାଇ ଆମେ ଯେଉଁ ଆସ ବୁଲିଯିବା ଅଙ୍ଗନବାଡ଼ି କରିଥିଲୁ, ସେଥିରେ ୩,୫୩,୦୦୦ ଲୋକମାନେ ଏ ୧୫ ଦିନ ଭିତରେ, ଅଗଷ୍ଟ ୧ରୁ ଅଗଷ୍ଟ ୧୫ ଭିତରେ ନିଜକୁ ସାମିଲ କରି ଯାହା ଫିଡବ୍ୟାକ୍ ଆମକୁ ଦେଇଛନ୍ତି, ଜନ ଆନ୍ଦୋଳନରେ ପରିଣତ କରିଛନ୍ତି, ସେ ଆଧାରରେ ଅଙ୍ଗନବାଡ଼ି ସେଣ୍ଟରକୁ ସକ୍ଷମ ଅଙ୍ଗନବାଡ଼ି ସେଣ୍ଟରକୁ ଆମେ କନଭର୍ଟ କରିବା।